ଚାଷୀଙ୍କୁ କ୍ଷମା ମାଗିଛନ୍ତି ଜିଲ୍ଲାପାଳ। ଧାନ କିଣା ନେଇ ଏକ ପ୍ରସ୍ତୁତି ବୈଠକରେ ନିମନ୍ତ୍ରଣ କରାଯାଇଥିଲା, ହେଲେ ଏଥିରେ ତାଙ୍କୁ ପୋଲିସ ସାମିଲ ହେବାକୁ ଦେଇନଥିଲା, ଯାହାର ପ୍ରତିବାଦ କରିବା ସହିତ ବୈଠକ ବର୍ଜନ କରିଥିଲେ। ସେପଟେ ସମସ୍ୟା ନେଇ ସମସ୍ତ ନିଷ୍ପତ୍ତି ସମ୍ବଲପୁରରେ କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ।
କହୁଛି ଚାଷୀମାନଙ୍କୁ, ମୁଁ କହୁଛି, ଯଦି ଏମିତି ହେଇଛି, ଏମିତି ଖରାପ ଲାଗୁଛି, ତ ମୁଁ ସରି କହୁଛି, ଠିକ ଅଛି? As a head of district administration, ଯଦି ଏମିତି ଲାଗୁଛି ଆମର
ଚାଷୀଙ୍କୁ କ୍ଷମା ମାଗିଲେ ସମ୍ବଲପୁର ଜିଲ୍ଲାପାଳ। ଚଳିତ ବର୍ଷ ଖରିଫ ଧାନ କିଣା ପ୍ରସ୍ତୁତି ବୈଠକ 2 ତାରିଖରେ ହେବାକୁ ଥିଲା। ଧାନ କିଣା ପ୍ରସ୍ତୁତି ବୈଠକରେ ଚାଷୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପୋଲିସ ସେମାନଙ୍କୁ ପଶିବାକୁ ଦେଇନଥିଲା, ଯାହାର ପ୍ରତିବାଦରେ ଚାଷୀମାନେ ବୈଠକ ବର୍ଜନ କରିଛନ୍ତି। ତେବେ ପୁଣି ଥରେ ବୈଠକ ଆରମ୍ଭ ହେବା ପୂର୍ବରୁ ଜିଲ୍ଲାପାଳ ଗତ 2 ତାରିଖ ଚାଷୀଙ୍କୁ ଅସମ୍ମାନ ହୋଇଥିବାରୁ ଚାଷୀମାନଙ୍କୁ ପ୍ରଥମେ କ୍ଷମା ମାଗିଥିଲେ।
ନଥିବ ଏଡିଏମ୍ ନୂଆ।
ଏଥର ଯେଉଁ ନୂଆ ଟୋକନ ସିଷ୍ଟମ ଯେଉଁ ଆସିଛି, ତାଙ୍କୁ ନେଇକି ତାଙ୍କର ଟିକେ ରହୁଛି କି ଟୋକନ ସିଷ୍ଟମ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତ ତାକୁ ନେଇକି ଆମର ଟ୍ରେନିଂ ଦିଆଯିବ ସେମାନଙ୍କୁ, ପୁରା ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯିବ। ତ ତା ଉପରେ ହିଁ ଆମର ଆଲୋଚନା ହେଲା। ପ୍ରଶାସନ ସେମାନଙ୍କ ସାଥିରେ କଥାବାର୍ତ୍ତା କରିକି ଯେଉଁ ବି ସଲ୍ୟୁସନ୍ ବାହାରିବ, ତା ଅନୁସାରେ ପଦକ୍ଷେପ ନିଆଯିବ।
ତେବେ ଦ୍ୱିତୀୟ ଥର ବୈଠକ ହୋଇଥିଲା। ସେଥିରେ ମଧ୍ୟ ନିଜ କଥା କହିସାରିବା ପରେ ଚାଷୀମାନେ ବୈଠକ ଛାଡ଼ି ଚାଲିଯାଇଥିଲେ। ସବୁ ନିଷ୍ପତ୍ତି ଭୁବନେଶ୍ୱରରୁ କରାଯାଉଥିବା ବେଳେ ସମ୍ବଲପୁରରେ ବୈଠକର କିଛି ମାନେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ। ତା ସହିତ ଖାଦ୍ୟ ସଂଗ୍ରହ ନୀତି ପରିବର୍ତ୍ତନ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଯେହେତୁ ସବୁକିଛି ନିଷ୍ପତ୍ତି ଭୁବନେଶ୍ୱରରେ ସେମାନେ କରୁଛନ୍, ଏକର ପିଛା କେତେ ବିକ୍ରି ହେବା ଭୁବନେଶ୍ୱରରେ ହେବା, ମାନେ ଗୋଟେ ଟୋକନ ବ୍ୟବସ୍ଥା ହେବା, ସେଟା ଭୁବନେଶ୍ୱରରୁ କଣ୍ଟ୍ରୋଲ ହେବା, ଆଉ ପଇସା ପତ୍ର ଭୁବନେଶ୍ୱରରୁ ମିଲବା। ତ ଏଇ ବୈଠକର ମାନେ ଗୁରୁତ୍ୱଟା କାଣା ଅଛି? କେବେ ଖୋଲବେ ଆପଣମାନେ କହୁନ୍ ମାର୍କେଟ ୟାର୍ଡ଼? ଏତେ ଦୟା ଦେଖାବାର କାଣା ଅଛି? ସେଟା ବି ଭୁବନେଶ୍ୱରରୁ ସ୍ଥିର କରୁନ୍।
ସମ୍ବଲପୁର ଜିଲ୍ଲାରେ ଧାନ ଅମଳ ଏବଂ ଭିନ୍ନ, ଏଠି ଧାନ ଚାଷୀମାନଙ୍କର ତାଙ୍କର ଯେଉଁ ପରିଶ୍ରମ ଧାନ ଅମଳ କରୁଛି, ସେସବୁ ସମଗ୍ର ଓଡ଼ିଶାରୁ ଭିନ୍ନ। ତେଣୁ ଆମେ ସମସ୍ତେ ଦାବି କଲେ ଯେ ଖାଦ୍ୟ ନୀତି ରାଜ୍ୟରେ ବସି ନ ହୋଇ ଜିଲ୍ଲା ସ୍ତରକୁ ସେ ଦାୟିତ୍ୱ ଦେବା କଥା। ସେଇ ଜିଲ୍ଲାରେ ତାଙ୍କ ଇଏ ଯୋଜନା ଅନୁସାରେ ସେଠି ଧାନ କିଣା ବିକାଟା ହେବା କଥା ଏବଂ ନୀତି ବି ତିଆରି ହେବାର କଥା।
ଚାଷୀମାନଙ୍କର ଅମଳ କରାଯାଇଥିବା ଧାନ କେତେ ବିକିବ ଏବଂ କେବେ ବିକ୍ରି ହେବ, ତାହା ଭୁବନେଶ୍ୱରରୁ ନିଷ୍ପତ୍ତି ହେବ, ଯାହାକୁ ନେଇ ଚାଷୀ ସଂଗଠନ ପକ୍ଷରୁ ସମର୍ଥନ କରାଯାଉନାହିଁ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ।